ମୋ ନାମ ମହେଶ କୁମାର ମିଶ୍ର, ଭାଇସ୍ ପ୍ରିନ୍ସିପାଲ, ଭେଙ୍କଟେଶ୍ୱର English medium school. Actually ଆମ ସ୍କୁଲରେ ଭେନ୍ୟୁ ଥିଲା ଆମର ପିଟୁ ଗେମ୍ର, ଯେଉଁଟାକି ଆମେ ଅଲ୍ ଓଡ଼ିଶାରୁ ପ୍ରାୟ 1000 ପାଖାପାଖି ପିଲା ପାର୍ଟିସିପେଟ୍ କରିଥିଲେ, ଯାହାକି ଆମର ପ୍ରେଜେଣ୍ଟ ଚେୟାରମ୍ୟାନ୍ ଯିଏ ଅଛନ୍ତି ସୂର୍ଯ୍ୟପ୍ରକାଶ ପତି, ଆଡ଼ମିନିଷ୍ଟ୍ରେଟର ହିମାଂଶୁ ଶେଖର ପତି, ଶକ୍ତି ପ୍ରସାଦ ପତିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଇ ଆମର ଯେଉଁଟା କର୍ମ, ଆମର ଯେଉଁ ଗେମ୍ର ସିଲେକ୍ସନ୍ ପ୍ରୋସିଡ଼ିଓର ଏଇଠି କରାଯାଇଥିଲା। ଯାହା ହଉ, ଫାଇନାଲି ଓଡ଼ିଶାର ଟିମ୍ ସିଲେକ୍ସନ୍ ହେଇଯାଇଛନ୍ତି। ଆଉ ଜୁନିୟର, ସବ୍ ଜୁନିୟର, ସିନିୟର ଦୁଇଟାଙ୍କ ଟିମ୍ ମଧ୍ୟପ୍ରଦେଶ ଇନ୍ଦୋରରେ 7, 8, 9 3 ଦିନ ଆଟେଣ୍ଡ କରିବେ।
ସାର୍, ପିଲାଙ୍କୁ ନେଇକି ଆଗାମୀ ଲକ୍ଷ୍ୟ କ'ଣ ରହିଛି?
ନିଶ୍ଚିନ୍ତ, ଆମର ତ ସ୍କୁଲ ଖେଳକୁ ସବୁବେଳେ ପ୍ରୋତ୍ସାହନ କରି ଆସିଛି, ଆଗକୁ ପ୍ରୋତ୍ସାହନ କରିବ। ଆମର ନିଜର ଆକାଡେମିକ୍ ରହିଛି, ସେଥିରେ ପିଟୁ ଏକ ଅଂଶ, ଯାହାକି ତାଙ୍କ ସେକ୍ରେଟାରୀ ସତୀଶ କୁମାର ବିଶ୍ୱକର୍ମା, ତାଙ୍କର ଅଫିସିଆଲ ନିରଞ୍ଜନ ବାବୁ ଆଉ ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି, ତାଙ୍କର ତତ୍ତ୍ୱାବଧାନରେ ଏସବୁ ଜିନିଷ ଚାଲିଛି।
ପିଲାଙ୍କ ମନୋବଳକୁ ବଢ଼ାଇବା ପାଇଁ କ'ଣ ବାର୍ତ୍ତା ଦେବେ ପିଲାଙ୍କୁ?
ନିଶ୍ଚିନ୍ତ, ଏଇଟା ଆହୁରି ଖୁସି ଖବର ଯେ ଆମ ସ୍କୁଲରୁ ମଧ୍ୟ ପିଲା ଦୁଇ ଜଣ ତିନି ଜଣ ପିଲା ସିଲେକ୍ସନ୍ ହେଇଛନ୍ତି, ଯିଏକି ଓଡ଼ିଶା ପାଇଁ ଖେଳିବେ। ଆଗକୁ ବାର୍ତ୍ତା ଦେବି ଯେ ପ୍ୟାରେଣ୍ଟସ୍ ବହୁ ମାତ୍ରାରେ ଏ ଗେମ୍କୁ ପ୍ରୋତ୍ସାହନ କରନ୍ତୁ, ଯେଉଁଟାକି ଆଗାମୀ ଦିନରେ ଏହା ଅଲିମ୍ପିକରେ ବି ଇନଭଲ୍ଭ ହେବାକୁ ଯାଉଛି। ଯାହା ହଉ, ଭାରତ ସରକାରଙ୍କ ପ୍ରୋତ୍ସାହନରେ ପିଟୁକୁ ଆଗକୁ ବଢ଼ି ଚାଲିବ।
ମୋ ନାଁ ସତୀଶ କୁମାର ବିଶ୍ୱକର୍ମା, ଓଡ଼ିଶା ପିଟୁ ଆସୋସିଏସନର ଜେନେରାଲ ସେକ୍ରେଟାରୀ। ଆମର ପିଟୁଟା ଆମର PM Modi ଦ୍ୱାରା ଏଇଟା ଆରମ୍ଭ ହୋଇଥିଲା। ତ ଆମର ଖେଳିଥିଲା ପ୍ରାଚୀନ खेलों को डेଭଲପ करने के लिए, ସେଇଥିରେ ଆମର ଆରମ୍ଭ ହୋଇଥିଲା। ଆଉ ସେଇଥିଲାଗି ଏବେ ଆମେ ସିନିୟର ନ୍ୟାସନାଲ୍ ଆଉ ସବ୍ ଜୁନିୟର ନ୍ୟାସନାଲ୍ ଦୁଇଟା ଟିମ୍ ଆମର ଯାଉଛି ଇନ୍ଦୋର। ସବୁଠୁ ମାନେ ଭଲ ଜିନିଷ ହେଲା, ମୁଁ ଆମର ଭେଙ୍କଟେଶ୍ୱର ସ୍କୁଲକୁ ମାନେ ଧନ୍ୟବାଦ ଦେବାକୁ ଚାହିଁବି, ଯିଏକି ତାଙ୍କର ସ୍କୁଲଟାକୁ ମାନେ ଆମକୁ ସେତିକି ଫ୍ୟାସିଲିଟିସ୍ ଦେଲେ, ପିଲାଙ୍କର ସିଲେକ୍ସନ୍ ଟ୍ରାଏଲ୍ ବି ଏଇଠି କରାଇଲେ। ତା ବାଦ 10 ଦିନ 15 ଦିନର କୋଚିଂ କ୍ୟାମ୍ପ ବି ପିଲାଙ୍କୁ ଏଇଠି ଦିଆହେଲା। ତା ମ୍ୟାନେଜମେଣ୍ଟ ଆମର ମହେଶ ସାର୍ ବି ଅଛନ୍ତି, ସିଏ ବି ଆମକୁ ସପୋର୍ଟ କରିଛନ୍ତି। ଆମର ସାହେବ ସାର୍ ହୁଅନ୍ତୁ ଆଉ ପ୍ରିନ୍ସ ସାର୍ ହୁଅନ୍ତୁ, ତାଙ୍କ ଚେୟାରମ୍ୟାନ୍ ସାର୍, ସମସ୍ତେ ଆମକୁ ବହୁତ କୋଅପରେଟ୍ କରିଛନ୍ତି। ପିଲାଙ୍କୁ ବି ଭଲ ଟ୍ରିଟମେଣ୍ଟ ଦେଇଛନ୍ତି। ଯାହା ବି ଦରକାର ହୁଏ ପିଲାଙ୍କୁ, ଇକ୍ୱିପମେଣ୍ଟସ୍ ହଉ ବା ଫୁଡ଼ିଂ ପାଇଁ ବି ଯାହା ବି ହୁଏ, ବହୁତ ସହଯୋଗ କରୁଛନ୍ତି। ଟିମ୍
ପିଲାମାନଙ୍କୁ ଯେତିକି ମାତ୍ରାରେ ପ୍ରଶିକ୍ଷଣ ଦିଆଯାଉଛି, ଆଗକୁ କ'ଣ ଆଶା ଅଛି ଆପଣଙ୍କର?
ଆଶା ତ ସାର୍ ସବୁବେଳେ ଆମେ ଚାହିଁବୁ କି ନାଇଁ ମେଡ଼ାଲଟା ପାଉ ବୋଲି। ଆଉ ଏ ବର୍ଷ ବି ମାନେ କମ୍ପିଟିସନ୍ ଟିକେ ଅଧିକ ଥିଲା, ପିଲା ବି ଭଲ ଭଲ ପିଲା ସବୁ ସିଲେକ୍ସନ୍ ବି ପାଇଛନ୍ତି। ଆଉ ଆଶା ବି କରୁଛୁ କି ନାଇଁ, ହଁ, ମେଡ଼ାଲଟା ଏ ବର୍ଷ ଯେମିତି ହେଲେ ଓଡ଼ିଶାକୁ ଆମେ ଓଡ଼ିଶା ପାଇଁ ଆମେ ଆଣିବୁ।
ପିଲାଙ୍କୁ କ'ଣ ବାର୍ତ୍ତା ଦେବେ? ପିଲା ଖାଲି ଚାହାନ୍ତି ଆମେ ଯିବୁ, ମେଡାଲ ଜିତିକି ପଳେଇ ଆସିବୁ, କିନ୍ତୁ ହାରିଲା ପରେ ପିଲା ବହୁତ ମନ ଦୁଃଖ କରନ୍ତି। ସେ ମନୋବଳ ବଢ଼ାଇବା ପାଇଁ ଆଗକୁ କ'ଣ ବାର୍ତ୍ତା ଦେବେ ପିଲାମାନଙ୍କୁ?
ପିଲାଙ୍କୁ ଏତେ ଭାବିବାର ନାହିଁ, ତମେ ତମର ବେଷ୍ଟ ଦିଅ, ବାକି ରେଜଲ୍ଟ ତ ଆପେ ଆପେ ସେଇଟା ମିଳିବ, ସେଇଟା ଦେଖାଯିବ। ତ ସେତେ ବି ଆମର ନର୍ଭସ୍ ହେବା ଦରକାର ମ୍ୟାଚ୍ ଖେଳ ଟାଇମ୍ରେ। ବିନ୍ଦାସ ହେଇ ଖେଳନ୍ତୁ, ବାକି ସବୁ ଛାଡ଼ି ଦିଅନ୍ତୁ। ନିଜ ପରିଶ୍ରମ କର, ବାକି ସବୁ ଛାଡ଼ିଦିଅ ଭଗବାନଙ୍କ ଉପରେ, ଯାହା ହେବ।
ମୋ ନାଁ ପ୍ରତୀକ୍ଷା ବଳ। ମୁଁ ପିଟୁ ଏବେ ଆମର ଏଠି ହେଇଥିଲା ଭେଙ୍କଟେଶ୍ୱର ସ୍କୁଲରେ, ଯେଉଁଠୁକି ଓଡ଼ିଶାର କୋଣ ଅନୁକୋଣରୁ 1000 ପ୍ରାୟ ପିଲା ଆସିଥିଲେ, ଯେଉଁଥିରେ କି ଆମେ 10 ପୁଅ ଆଉ 10 ଝିଅ ସିଲେକ୍ସନ୍ ହେଇଛୁ କି ଯିବୁ ବୋଲି ଖେଳିବା ପାଇଁ।
କ'ଣ ରହିଛି ଗଲା ପରେ କ'ଣ ଅଛି ଆଗକୁ ଇଚ୍ଛା କ'ଣ ଅଛି?
ଆଗକୁ ଇଚ୍ଛା, ଆମ ସମସ୍ତେ ବେଷ୍ଟ ଦେବୁ ଆଉ ଭଲ ଖେଳିବୁ, ଓଡ଼ିଶା ପାଇଁ ଗୌରବ ଆଣିବୁ।
ସ୍କୁଲର ନାଁ ରଖିବୁ?
ସ୍କୁଲର ନାଁ ରଖିବୁ, ବାପା ମାଆଙ୍କର ବି ନାଁ ରଖିବୁ, ସାର୍ଙ୍କର ବି ନାଁ ରଖିବୁ।
ସେ ଖେଳ ପାଇଁ ବେଶୀ ସପୋର୍ଟ କିଏ କରୁଛି?
ସାର୍ ବି ସପୋର୍ଟ କରୁଛନ୍ତି, ଘରେ ବି ସପୋର୍ଟ କରୁଛନ୍ତି, ସମସ୍ତେ।
ନାଁ ଶିବା ବିରୁଆ। ତ ମୁଁ ଜଣେ ପିଟୁ ପ୍ଲେୟାର। ତ ଗତ 2 ମାସ ଧରିକି ଆମର ଏଇଠି ଇଂଲିଶ ମିଡ଼ିୟମ୍ ଭେଙ୍କଟେଶ୍ୱରରେ ସିଲେକ୍ସନ୍ ଟ୍ରାଏଲ୍ ଚାଲିଥିଲା, ଯେଉଁଟାକି ପ୍ରତି ଡିଷ୍ଟ୍ରିକ୍ଟରୁ ପ୍ରାୟ 1000 ପିଲା ଆସିଥିଲେ ଆଉ ତା ଭିତରୁ 10 ପୁଅ ଏବଂ 10 ଝିଅ ସିଲେକ୍ସନ୍ ପାଇଛନ୍ତି। ତ ଆମର ଏଇ ଟ୍ରିପ୍ଟା ଯାଉଛି ଇନ୍ଦୋର, MP। ତ ଆମେ ଆଶା କରୁଛୁ ଯେ ଆମେ ଏଥରକ ନିଶ୍ଚିନ୍ତ ଭାବେ ମେଡ଼ାଲ ଫଳପ୍ରଦ ହେବୁ।
କେତେ ଦିନ ଖେଳ?
ତ ଏଇଟା ଆମ 7, 8, 9 ହେବ ଭାବେ ଟ୍ରାଏ କରିବୁ ମେଡ଼ାଲ ଆଣିବା ପାଇଁ ଆଉ ଆମ ପ୍ୟାରେଣ୍ଟସ୍ ଓ ସାର୍ଙ୍କର ଆଶୀର୍ବାଦ ଦ୍ୱାରା ଆମେ ନିଶ୍ଚିତ ଟ୍ରାଏ କରିବୁ ଜିତିବା ପାଇଁ।